ବହୁତ ସିଆଇଡି ନେତୃତ୍ୱରେ ବହୁତ ଆନ୍ଦୋଳନ ଫଳରେ ଆଜି ଆପଣଙ୍କର 400, 600, 1000 ଟଙ୍କା ହେଇଛି। ଆପଣମାନେ ଚିନ୍ତା କଲେ, ଏ ସ୍କିମ୍ଟା ହେଉଛି କେନ୍ଦ୍ର ସରକାର ମନ୍ତ୍ରୀ, କିନ୍ତୁ ତାଙ୍କର ଭତ୍ତା 2.5 ଲକ୍ଷ ବଢ଼ାଇ ଦେଲେ। ଯିଏ ବିଜେପି ସରକାର ଏଠି ଅଛନ୍ତି, ସିଏ ବି ତ କେନ୍ଦ୍ରରେ ଅଛନ୍ତି। ପାଚିକା ସହାୟିକା 4800 ଟଙ୍କା ଏତେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ତାଙ୍କୁ ବଞ୍ଚିତ କରିଛନ୍ତି। ତେଣୁ ଆମର ସେଇ 4800 ଟଙ୍କା ତୁରନ୍ତ ଆମକୁ ଦିଆଯାଉ। ବିଗତ ଦିନରେ ଯେଉଁ ସରକାର ଥିଲେ, ସିଏ ଆମକୁ ଦେଇଥିଲେ। ଆମେ ତାକୁ ସୁନା ରୂପା ଭଳିଆ ସାଇତି ବାକ୍ସରେ ଆଜ୍ଞା ରଖୁଛୁ, ରାଲି ହେଲେ ପିନ୍ଧିକି ଆସୁଛୁ। ଖଣ୍ଡେ ଶାଢ଼ୀରେ ସାୟା ନାହିଁ କି ବ୍ଲାଉଜ ନାହିଁ, କେହି ମହିଳା ଚିହ୍ନି ମାନେ ଚଳିପାରିବ? ଆପଣମାନେ ଚିନ୍ତା କରନ୍ତୁ। ଆମର 60 ବର୍ଷ ହେଇଛି। ତେଣୁ 60 ବର୍ଷ ପରେ ଯେ ବିଦା ହେବା, ଆମର କିଛି ବି ନାହିଁ। ଗୋଟେ ମାଉସୀ, ଆପଣମାନେ ଚିନ୍ତା କଲେ, ଘରେ କାମ ଦାମ ପକେଇକି ସ୍କୁଲକୁ ଆସୁଛି, ତା ନାତିକି ବି ତାକୁ ଟିକେ ସ୍ନେହ ଆଦର କରିପାରୁନି। 1995 ମସିହାରେ ସ୍କିମ୍ ଆରମ୍ଭ ହୋଇଥିଲା। ସରକାର 100 200 ଟଙ୍କାର ଖଟଉଥିଲେ। ବହୁତ ସିଆଇଡି ନେତୃତ୍ୱରେ ବହୁତ ଆନ୍ଦୋଳନ ଫଳରେ ଆଜି ଆପଣଙ୍କର 400, 600, 1000 ଟଙ୍କା ହେଇଛି। ଆପଣମାନେ ଚିନ୍ତା କଲେ, ଏ ସ୍କିମ୍ଟା ହେଉଛି କେନ୍ଦ୍ର ସରକାର। ତେଣୁ କେନ୍ଦ୍ରରେ ଯିଏ ଅଛନ୍ତି, ରାଜ୍ୟରେ ବି ସିଏ ଅଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ କେନ୍ଦ୍ର ତାଙ୍କ କୁଟା ଦେଲେନି। ମନ୍ତ୍ରୀ କିନ୍ତୁ ତାଙ୍କର ଭତ୍ତା 2.5 ଲକ୍ଷ ବଢ଼ାଇ ଦେଲେ। ଯିଏ ବିଜେପି ସରକାର ଏଠି ଅଛନ୍ତି, ସିଏ ବି ତ କେନ୍ଦ୍ରରେ ଅଛନ୍ତି। ସିଏ ଭାବିବାକୁ ତାଙ୍କର ଚିନ୍ତା ଥିଲା ଯେ ପାଚିକା ସହାୟିକା 4800 ଟଙ୍କା ଏତେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ତାଙ୍କୁ ବଞ୍ଚିତ କରିଛନ୍ତି। ତେଣୁ ଆମର ସେଇ 4800 ଟଙ୍କା ତୁରନ୍ତ ଆମକୁ ଦିଆଯାଉ। ଇନ୍ସୁରାନ୍ସ ନେବା ପାଇଁ କାମ କରୁଛେ, ଇନ୍ସୁରାନ୍ସ ନାହିଁ, ପ୍ରୋଭିଡେଣ୍ଟ ଫଣ୍ଡ ନାହିଁ, ଇଏସ୍ଆଇ ନାହିଁ। ଯେଉଁ ଡ୍ରେସ୍ କୋଡ୍ ଆମେ ଖଣ୍ଡିକ ପିନ୍ଧିଥିଲୁ, ବିଗତ ଦିନରେ ଯେଉଁ ସରକାର ଥିଲେ ସିଏ ଆମକୁ ଦେଇଥିଲେ। ଆମେ ତାକୁ ସୁନା ରୂପା ଭଳିଆ ସାଇତି ବାକ୍ସରେ ଆଜ୍ଞା ରଖୁଛୁ, ରାଲି ହେଲେ ପିନ୍ଧିକି ଆସୁଛୁ। ଖଣ୍ଡେ ଶାଢ଼ୀରେ ସାୟା ନାହିଁ କି ବ୍ଲାଉଜ ନାହିଁ, କେହି ମହିଳା ଚିହ୍ନି ମାନେ ଚଳିପାରିବ? ଆପଣମାନେ ଚିନ୍ତା କରନ୍ତୁ। ତେଣୁ ଆମକୁ ଡ୍ରେସ୍ କୋଡ୍ ଦିଆଯାଉ। ଏବଂ ଅଙ୍ଗନବାଡ଼ି, ଆଶା, ପାଚିକା ଗୋଟିଏ ସ୍କିମ୍ରେ ଅଛନ୍ତି। ଅଙ୍ଗନବାଡ଼ି, ଆଶା ଯଦି 62 ବର୍ଷ ହେଇଗଲା, ପାଚିକା ସହାୟିକା କାହିଁକି 62 ବର୍ଷ ହେଇପାରିବ? ଆମର 60 ବର୍ଷ ହେଇଛି। ତେଣୁ 60 ବର୍ଷ ପରେ ଯେ ବିଦା ହେବା, ଆମର କିଛି ବି ନାହିଁ। ଗୋଟେ ମାଉସୀ, ଆପଣମାନେ ଚିନ୍ତା କଲେ, ଘରେ କାମ ଦାମ ପକେଇକି ସ୍କୁଲକୁ ଆସୁଛି, ତା ନାତିକି ବି ତାକୁ ଟିକେ ସ୍ନେହ ଆଦର କରିପାରୁନି। ସିଏ 60 ବର୍ଷ ପରେ ତା ପୁଅ କହିବ, ମୋ ନାତିକି ତ ତୁ ଚାହିଁଲୁନି, ମୁଁ ତୋତେ କ'ଣ ଦେବି? ଆମର ଦାବି ରହୁଛି, ଯେତେବେଳେ ସେ ଅବସର ପ୍ରାପ୍ତ ହବ, ଆମକୁ 3 ଲକ୍ଷ ଟଙ୍କା ଦିଆଯାଉ। ମୃତ୍ୟୁକାଳୀନ ଲକ୍ଷେ ଟଙ୍କା ଅଛି, ଏତେ ପର୍ଯ୍ୟନ୍ତ ଆମେ ପାଇନୁ, ତାକୁ ବି 3 ଲକ୍ଷ ବୃଦ୍ଧି କରାଯାଉ। ଆଉ ମଧ୍ୟାହ୍ନ ଭୋଜନକୁ ଘରୋଇକରଣ ନ କରନ୍ତୁ। ଲଡୁ ଯେଉଁ ତିଆରି କରି ମୋ ଭଉଣୀମାନେ ସ୍କୁଲରେ ଦଉଛନ୍ତି, ଲଡୁ ପଇସା ସବୁ ସ୍କୁଲରେ ପାଉନାହାନ୍ତି। ଆମ ସ୍କୁଲରେ ଆମ ଦିଦି ଭଲ, ସେ ଦେଇ ଦଉଛନ୍ତି। କେ ସ୍କୁଲରେ ଦିଦି ଭଲ, ସିଏ ଦେଇ ଦଉଛନ୍ତି। କିନ୍ତୁ ସବୁ ସ୍କୁଲରେ ତ ସମାନ ନୁହେଁ ନା। ତେଣୁ କହୁଛନ୍ତି କୋଉ ଆସିନି। ପିଏମ୍ ପୋଷଣ, ସିଏମ୍ ପୋଷଣ। ପିଏମ୍ ପୋଷଣ ଯେମାନେ ହେଲେ ନିଯୁକ୍ତି ତାଙ୍କର ଏପ୍ରୁଭାଲ ହେଇଯାଉଛି। ସିଏମ୍ ପୋଷଣରେ ଯେମାନଙ୍କର ଅଛି, ତାଙ୍କର ହେଉନାହିଁ। କ'ଣ ନା ଯେ ଏଡେଡ୍ ସ୍କୁଲ ଅଛି, ସେ କଲେକ୍ଟର ଏପ୍ରୁଭାଲ, କାରଣ ଦୁନିଆ ବାହାନା କରୁଛନ୍ତି। ଏ ଭାଇ, ଯଦି ତୁମେ ବାହାନା କରୁଛ, ତାହେଲେ ତମେ କାହିଁକି ମାଗଣା ଖଟଉଛ? ତେଣୁ ପାଚିକା ସହାୟକ ବେଟି କଟାଇବା ବନ୍ଦ କର, ମଧ୍ୟାହ୍ନ ଭୋଜନକୁ ଘରୋଇକରଣ କରିବା ବନ୍ଦ କର। ମାକୁ ସମ୍ମାନ, ଗାଁକୁ ସମ୍ମାନ ସବୁ ସରକାର କହୁଛନ୍ତି ଏବଂ ମହିଳାକୁ ସମ୍ମାନ ଦଉଛନ୍ତି। ସେଇ ମହିଳାକୁ ଆଖି ଆଗରେ ଦେଇ ଆମକୁ ବେଠି ନ କଟେଇ ଆମର ଯେଉଁ ଶ୍ରମ କୋଡ୍ ଯେ କରିଛନ୍ତି, ତାକୁ ବାତିଲ କରି ସର୍ବନିମ୍ନ ମଜୁରୀ 26,000 ଟଙ୍କା କରନ୍ତୁ ଏବଂ ସ୍କୁଲରେ ଯାଇ କାମ କରୁଛେ, ସରକାରୀ ମାନ୍ୟତା ଦିଅନ୍ତୁ। ପାଇଖାନା ସଫାଠୁ ଆରମ୍ଭ କରି ବଗିଚା ସଫା ପାଚିକା ସହାୟିକା କରାଉଛନ୍ତି ଅଧିକାଂଶ ସ୍କୁଲ। ମୋ ସ୍କୁଲରେ ନହେଲେ ଆଉ ଗୋଟେ ଭଉଣୀ ତ ସ୍କୁଲରେ କାମ କରୁଛି ନା। ତେଣୁ ତାଙ୍କର ଉଚିତ ପାରିଶ୍ରମିକ ଦିଅନ୍ତୁ। ତା ପାଇଁ ପ୍ରତ୍ୟେକ ସ୍କୁଲରେ ପିଅନ ରଖାଯାଉ ଏବଂ ମଧ୍ୟାହ୍ନ ଭୋଜନକୁ ସୁଚାରୁ ରୂପେ ଚଳାଇବା ପାଇଁ ଆମର ନିମ୍ନଲିଖିତ ଗୋଟେ ଗାଇଡଲାଇନ ରହୁ। ଆମେ ଯିବୁ 9:30ରେ, ଆସିବୁ କେଦିନ 4ଟା, କେଦିନ 5ଟା ବେଳେ, ତାର କିଛି ଗାଇଡଲାଇନ ନାହିଁ। ତେଣୁ ନିର୍ଦ୍ଦିଷ୍ଟ ଆମେ କେତେବେଳେ ଯିବୁ, କ'ଣ କାମ କରିବୁ, ତାର ଗୋଟେ ସରକାର ଗାଇଡଲାଇନ। ଏତିକି ହେଉଛି ଆମର।
କେତେ ସଂଖ୍ୟାରେ ଆପଣ ଅଛନ୍ତି?
ଆଜି ଆମେ ସାରା ଓଡ଼ିଶାରୁ 314 ବ୍ଲକରୁ ପାଚିକା ସହାୟକ ମାନେ ଆସିଛନ୍ତି। ଆପଣମାନେ ତ ଦେଖୁଛନ୍ତି।